ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଖୋର୍ଦ୍ଧା ଗୁରୁଜଙ୍ଗରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶ୍ୱଶୁର ଘରେ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିବା ପରେ ସ୍ୱାମୀ ଫେରାର ହୋଇଛି। ସୂଚନା ଅନୁସାରେ ଉଭୟଙ୍କ ଭିତରେ କିଛିଦିନ ହେବ ଅଶାନ୍ତି ଲାଗି ରହିଥିଲା। ଝିଅ ଇନ୍ଦିରା ତାଙ୍କ ବାପ ଘରେ ରହୁଥିଲେ। ଜ୍ୱାଇଁ କାର୍ତ୍ତିକ ମଧ୍ୟ ଶ୍ୱଶୁର ଘରେ ରହୁଥିଲେ। ତେବେ ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ବିଳମ୍ବିତ ରାତିରେ କାର୍ତ୍ତିକ ଏଭଳି ଘଟଣା ଘଟାଇ ଫେରାର ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛି। 2005 ମସିହାରେ କାର୍ତ୍ତିକ ପ୍ରଧାନ ଇନ୍ଦିରା ପ୍ରିୟଦର୍ଶିନୀଙ୍କୁ ପ୍ରେମ ବିବାହ କରିଥିଲେ।
ଭଉଣୀ ଫୋନ୍ କଲେ। କହିଲେ ଏମିତି ଏମିତି କାର୍ତ୍ତିକ, ଆମ ଜ୍ୱାଇଁ ଯେ କାର୍ତ୍ତିକ, ସେ ଝିଅକୁ ହାଣି ଦେଇ ପଳେଇଛି, ମାନେ ମାରି ଦେଇ ପଳେଇଛି। ମୁଁ ସଡନ୍ ରାତିରେ ଫୋନ୍ ଆସିଲା, ଦେଖିଲା ବେଳକୁ ଝିଅର ବେକଟା କଣା ହେଇଛି, କଣା ହେଇକି ଖଟ ସାରା ବ୍ଲଡ଼ ପଡ଼ିଛି। ସିଏ ଫେରାର ହେଇ ପଳେଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ ରହିଛନ୍ତି। ରମେଶ, ପ୍ରକୃତ କାରଣ କ'ଣ ଥାଇପାରେ? ଯଦି ପ୍ରେମ ବିବାହ ହୋଇଥିଲା, ତେବେ ଏଭଳି ସ୍ଥିତି କ'ଣ ଉପୁଜିଲା ଯେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ତଣ୍ଟି କାଟି ଫେରାର ହେଲେ?
ଦେଖନ୍ତୁ ସ୍ୱସ୍ତିକା, ଦେଖିବା ତାହେଲେ ଖୋର୍ଦ୍ଧା ଗୁରୁଜଙ୍ଗରେ ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଥିଲା ଏବଂ ପାଖାପାଖି ବିଳମ୍ବିତ ରାତିରେ ସେ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହିଥିଲେ ଏବଂ ତାଙ୍କ ଶ୍ୱଶୁର ଘରେ ସେ ରହିଥିଲେ। କାରଣ ଯଦିଓ ତାଙ୍କର 15 ବର୍ଷ ପୂର୍ବରୁ ମଧ୍ୟ ପ୍ରେମ ବିବାହ ହେଇଥିଲା ଏବଂ ତାଙ୍କର ମଧ୍ୟ ଗୁରୁଜଙ୍ଗ ସେଇ ଗୋଟିଏ ଗାଁର ସେମାନେ ପୁଅ ଝିଅ ଥିଲେ ଏବଂ ସେ ଲଗାତାର ଭାବେ କିଛି ଦିନ ଧରି ତାଙ୍କର ଗୋଟେ ମନୋମାଳିନ୍ୟ ଲାଗିଥିଲା। ପାଖାପାଖି ଗୁଡେ ଦିନ ଧରି ତାଙ୍କ ଭିତରେ ଠିକ ସେ ପଡୁନଥିଲା ଏବଂ ତାଙ୍କ ଭିତରେ ମଧ୍ୟ କଳିଗଣ୍ଡଗୋଳ ହଉଥିବାର ସ୍ଥାନୀୟ ଲୋକମାନେ ମଧ୍ୟ କହିଛନ୍ତି। ଏବଂ ସେ ଯୋଉ ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ଯେ କାର୍ତ୍ତିକ ପ୍ରଧାନ, ସେ ମଧ୍ୟ ସେ ସ୍ଥାନୀୟ ଅଞ୍ଚଳରେ ମାଛ ବ୍ୟବସାୟ ମଧ୍ୟ କରୁଥିଲେ ଏବଂ ଗତକାଲି ରାତିରେ ସେମାନେ ଗୋଟିଏ ଘରେ ରହିଥିଲେ। ଏବଂ ବହୁତ କୁହାଯାଉଛି ଯେ ଗୋଟେ ଯୋଜନାବଦ୍ଧ ବୋଧେ ଯୋଜନା ହେଇଥାଇପାରେ, କାହିଁକିନା ତାଙ୍କର ସେ ବିଳମ୍ବିତ ରାତିରେ ତାଙ୍କର ତଣ୍ଟି କାଟି ଦେଇଥିଲେ ଏବଂ ସେଇଠାରୁ ଫେରାର ହୋଇଯାଇଥିଲେ। ଏବଂ ଆଜି ସକାଳେ ବା ସେଇ ବିଳମ୍ବିତ ରାତିରେ ମଧ୍ୟ ତାଙ୍କର ଯିଏ ରହିଛନ୍ତି ମାମୁଁ କୈଳାସ ହରିଚନ୍ଦନ, ସେ ଯାଇକି ମଧ୍ୟ ଥାନାରେ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ଭିତରେ ଆଦର୍ଶ ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲା ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ସେଠି ଅନୁସନ୍ଧାନ କରୁଛନ୍ତି କିଭଳି ଭାବରେ କଣ ଘଟଣା ଘଟିଥିଲା ଏବଂ କାହିଁକି ସେ ତାଙ୍କର ତଣ୍ଟି କାଟିଲେ। କାରଣ ଏପଟେ ଯଦି ଦେଖିବା ତାହେଲେ ତାଙ୍କର ଏକ 14-15 ବର୍ଷର ଗୋଟେ ପୁଅ ଅଛି, ଯିଏକି ନବମ ଶ୍ରେଣୀରେ ପଢୁଛି। ତେଣୁ ଏତେ ବର୍ଷର ବିବାହିକ ସମ୍ପର୍କ ପରେ ମଧ୍ୟ କାହିଁକି ସ୍ୱାମୀ ଏଭଳି ତଣ୍ଟି କାଟିବା ପାଇଁ ଏକ ଘୃଣ୍ୟ ପଦକ୍ଷେପ ଗ୍ରହଣ କଲା, ତାକୁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି।
ତେବେ ପୋଲିସର ତଦନ୍ତ ଏ ଦିଗରେ କେତେ ଆଗେଇଛି? ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା କଥା କୁହାଯାଉଛି। ସାଇଣ୍ଟିଫିକ୍ ଟିମ୍କୁ ସେଭଳି କୌଣସି ତଥ୍ୟ ବା ସେଭଳି କୌଣସି ପ୍ରମାଣ ସେ ସ୍ଥାନରୁ ମିଳିଛି କି?
ନିଶ୍ଚୟ ସ୍ୱସ୍ତିକା, ଯଦି ଦେଖିବା ତାହେଲେ ଯେହେତୁ ବିଳମ୍ବିତ ରାତିର ଘଟଣା ଏବଂ ସକାଳୁ ଆଜି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା ଏବଂ ସମସ୍ତ ତର୍ଜମା ମଧ୍ୟ କରିଛି। ବିଭିନ୍ନ ଯୋଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବା ତାଙ୍କର ଯୋଉ ବେଡ୍, ତାକୁ ମଧ୍ୟ ଦେଖିଥିଲା ଏବଂ ସେ ଧାରୁଆ ଅସ୍ତ୍ରକୁ ମଧ୍ୟ ଦେଖିଥିଲା ଏବଂ ଏ ତମାମ ଚିତ୍ରକୁ ମଧ୍ୟ ସେ ଦେଖିଥିଲା ଏବଂ ବିଭିନ୍ନ ଅନୁସନ୍ଧାନ ମଧ୍ୟ କରିକି ଯାଇଛି। ତେବେ କଣ ଘଟଣା କାହିଁକି ଘଟିଥିଲା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଲଗାତାର ଭାବେ କିଛି ବର୍ଷ ଧରି ଏବେ ତାଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା ଏବଂ ପାଟିତୁଣ୍ଡ ମଧ୍ୟ ଲାଗି ରହୁଥିଲା। ଏବଂ ସେ ମଧ୍ୟ ଯଦିଓ କିଛି ଦିନ ଧରି ପାଟିତୁଣ୍ଡ ଲାଗିଥିଲା, ସେ ତାଙ୍କ ଘରେ ରହୁଥିଲେ, କିନ୍ତୁ ଏବେ 5-7 ଦିନ ଧରି ସେ ଶ୍ୱଶୁର ଘରେ ଆସିକି ରହୁଥିଲେ ଏବଂ ଯୋଉ ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଥିଲା, ତାହା ମଧ୍ୟ ହିଁ ଶ୍ୱଶୁର ଘରେ ତାଙ୍କର ଘଟିଛି। ତେବେ କଣ ଘଟଣା ଘଟିଛି, ଆ ପଛରେ ଆଉ ଅନ୍ୟାନ୍ୟ କଣ କାରଣ ରହିଛି ଏବଂ ଯୋଉ ରହିଛନ୍ତି କାର୍ତ୍ତିକ ପ୍ରଧାନ, ଯେ ତାଙ୍କ ସ୍ୱାମୀ, ତାଙ୍କର ଆଉ କଣ ଉଦ୍ଦେଶ୍ୟ ଥିଲା କି ଅନ୍ୟ କଣ କିଛି ଦାବି କରୁଥିଲେ କି କଣ ରହୁଥିଲେ, ତାହା ତମାମ ଚିତ୍ର ସ୍ପଷ୍ଟ ହବ ଯେତେବେଳେ ପୋଲିସ ଅନୁସନ୍ଧାନ ରିପୋର୍ଟ ଦବ ବା ପୋଲିସର ଏ ଯୋଉ ଅନୁସନ୍ଧାନ ବା ସାଇଣ୍ଟିଫିକ ଟିମର ଯୋଉ ଅନୁସନ୍ଧାନ ରହିଛି, ତାହା ଯେତେବେଳେ ଚିତ୍ର ସ୍ପଷ୍ଟ ହବ, ତାହେଲେ ନିଶ୍ଚୟ ଏଇ ଘଟଣାର ପଛରେ କଣ କାରଣ ରହିଛି ତାହା ଚିତ୍ର ସ୍ପଷ୍ଟ ହେଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।